କଂଗ୍ରେସରୁ ନିଲମ୍ବନ ହେବା ପରେ ପ୍ରତିକ୍ରିୟା ରଖି ମନ୍ମଥ ରାଉତରାୟ କହିଛନ୍ତି, ମୋ ହିସାବରେ ସସ୍ପେଣ୍ଡ ବେଆଇନ। ମୁଁ କଂଗ୍ରେସରେ ମେମ୍ବର ହେବା ହିଁ ବେଆଇନ। ସସ୍ପେଣ୍ଡ କରି ମୋତେ କ୍ଲାରିଟି ଦେବା ପାଇଁ ଧନ୍ୟବାଦ ବୋଲି କହିଛନ୍ତି ମନ୍ମଥ।
ତ ସସ୍ପେଣ୍ଡ ମୋ ହିସାବରେ ତ ସସ୍ପେଣ୍ଡଟା ହିଁ ଇଲିଗାଲ। ଫାର୍ଷ୍ଟ ଅଫ ଅଲ୍ ମୁଁ ତାଙ୍କର ମେମ୍ବର ହବାଟା ହିଁ ଇଲିଗାଲ। ମୋ ନାଁଟା ବି ଯିଏ ବି ପ୍ରପୋଜାଲ ଦେଇଛନ୍ତି, ଯିଏ ବି ବ୍ୟକ୍ତି ବିଶେଷ ଦେଇଛନ୍ତି, ଲର୍ନେଡ ବ୍ୟକ୍ତି ଦେଇଛନ୍ତି, ସେ ଟିକେ ଏନକ୍ୱାରି କରିନାହାନ୍ତି ଠିକ ସେ ଯେ ମୁଁ ଆଗରୁ ବର୍ଷେ ଆଗରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟ ଥିଲି, ତାପରେ ଗୋଟେ ଇଣ୍ଟରନ୍ୟାସନାଲ କମ୍ପାନୀ। ମୁଁ ଏଇଟା 2 ବର୍ଷ 3 ବର୍ଷ ହେଲାଣି ବାରମ୍ବାର ମିଡିଆରେ କହୁଛି ଯେ ମୁଁ ବାଉଣ୍ଡେଡ ଅଛି, ଆମେ କୋଉ ଦଳର ମେମ୍ବର ହେଇପାରିବୁନି। ତ ଯିଏ ବି ଦେଇଛନ୍ତି, ମୁଁ ତ ଜାଣିନି କାହିଁ ଦେଇଥିଲେ, ତ ଆଟଲିଷ୍ଟ ଏନକ୍ୱାରି କରିକି ଦେଇନାହାନ୍ତି। ଆଟଲିଷ୍ଟ ଏନକ୍ୱାରି କରିଥାନ୍ତେ, ତାପରେ ଦେଇଥାନ୍ତେ। ଯଦି ବି କମିଟି ମୋ ନାଁଟା ଇନକ୍ଲୁଡ କଲା କୋଉ କମିଟିରେ, ସିଏ ବି ତ ସେମାନେ ବି ତ ବହୁତ ମେଚ୍ୟୁର ଲୋକ, ସିଏ ମୋ ନାଁ ପଢିକି ଇମିଡିଏଟଲି ରିଏଲାଇଜ କରିବା କଥା ଇଏ ବ୍ୟକ୍ତି ତ ଗୋଟେ ଦଳର ମାନେ ମେମ୍ବର ହେଇପାରିବନି ଯୋଉ ପର୍ଯ୍ୟନ୍ତ ଚାକିରି ଛାଡିନି। ସେ କେମିତି ମୋ ନାଁଟା ଇନକ୍ଲୁଡ କଲେ? ଆଉ ଯଦି ବି ଇନକ୍ଲୁଡ କଲେ, ଶ୍ରୀ ସନ୍ତୋଷ ସିଂ ସାଲୁଜା ଗୋଟେ ଲର୍ନେଡ ପର୍ସନ, ମୁଁ ଭାବୁଥିଲି ବହୁତ ଲର୍ନେଡ, ସିଏ ମାନେ ରେସ୍ପେକ୍ଟେବଲ ଲୋକ, ବହୁତ ଥର ଏମଏଲଏ ହେଇଛନ୍ତି। ତାପରେ ବି ଯଦି ସେ ରିଏଲାଇଜ କଲେ କି ଆରେ ଆ ନାଁଟା ପିସିସି ରେ ଆସିଲା କେମିତି, ଆମ ଡିପାର୍ଟମେଣ୍ଟ କି ଆମ ଅଫିସର ଭୁଲ ଏଇଟା, ଯଦି ବି ଆମେ ଭୁଲ କରିଛେ ତା ନାଁଟା ହଟେଇ ଦବା କଥା, ନା କି ସସ୍ପେନସନ କରିବା କଥା କି ଯାହା ବି, ମାନେ I don't know what ତାଙ୍କର ମାନେ ପ୍ରୋସିଜର ଅଛି। ଯଦି ବି କରିଦେଇଛନ୍ତି, ଅଲ୍ the best. ଆଉ ମତେ କ୍ଲାରିଟି ଦବା ପାଇଁ ବି ବହୁତ ବହୁତ ଧନ୍ୟବାଦ। ମୋ ବାବା ବି ଯୋଉ ବାରମ୍ବାର କହୁଥିଲେ ତୁ ରିଟର୍ନ କରେ 5 ଦିନ ପରେ ଡ୍ୟୁଟିରୁ, ଆମେ ବସିକି ଆଉଥରେ ଡିସ୍କସନ କରିବା, କଂଗ୍ରେସ ଉପରେ କରିବା, ସବୁ ତଥ୍ୟକୁ ନବା, ବସିବା, ଆଉଥରେ ରିଥିଙ୍କ କରିବାକୁ ଚାନ୍ସ ଦେ କି କଣ। ମୁଁ ବି କହିଥିଲି, ମୋ ବାବା ଯେତେବେଳେ ମତେ କହୁଛନ୍ତି ଏ କଥା, ମୁଁ ତ ଅବଭିୟସଲି ତାଙ୍କୁ ଆକ୍ସେପ୍ଟ କରିଥିଲି। ମୁଁ କହିଲି ଗଲେ ମୁଁ କଥା ହେବି, ଆଉଥରେ ରିଥିଙ୍କ କରିପାରିବା କି କଣ ଦେଖିବା। ତ ତା ଆଗରୁ ତ ଏମାନେ ମତେ ହିଁ କ୍ଲାରିଟି ଦେଇଦେଲେ, ବହୁତ ବଢିଆ କଥା। ମୋ ଚଏସ୍, ମୋର ଯୋଉ ମୁଁ ଯୋଉ ଚଏସ୍ ଗୁଡା କରିବାକୁ ଭାବୁଥିଲି, ମତେ ଟିକେ ସୁବିଧା ହେଲା ସେ ଚଏସ୍ ଟାକୁ କମ୍ପ୍ଲିଟ କରିବା ପାଇଁ ଆଉ କି ତାକୁ କନକ୍ଲୁଜନ କୁ ନବା ପାଇଁ ମତେ ଟିକେ ସୁବିଧା ହେଲା।
ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ରିପୋର୍ଟର, ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, କଂଗ୍ରେସରୁ ପ୍ରାର୍ଥୀ ହେବେ ନାହିଁ ବୋଲି ମନ୍ମଥ ରାଉତରାୟ କହିଲେ ଏବଂ ତା ପରଠୁ ଏ ମନ୍ତବ୍ୟରୁ ହିଁ ବିବାଦ ଆରମ୍ଭ ହେଲା। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଦଳ ପକ୍ଷରୁ, କଂଗ୍ରେସରୁ ନିଲମ୍ବିତ କରାଯାଇଛି ସୁର ରାଉତରାୟଙ୍କ ସାନପୁଅ ମନ୍ମଥ ରାଉତରାୟଙ୍କୁ ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ମନ୍ମଥଙ୍କର, ଯାହା ସେ କହିଛନ୍ତି ଯେ ମୋ ହିସାବରେ ସସ୍ପେଣ୍ଡ ବେଆଇନ। ଚିନ୍ମୟ।
ନିଶ୍ଚିତ ରୂପେ ଦେଖନ୍ତୁ, ଯେମିତି ଗୋଟେ ବଡ ଖବର ଆସି ପହଞ୍ଚିଛି, ସୁରେଶ ରାଉତରାୟ ଯେ ଜଟଣୀର ବିଧାୟକ ଏବଂ କଂଗ୍ରେସର ବରିଷ୍ଠ ନେତା, ତାଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ଦଳରୁ ନିଲମ୍ବନ କରାଯାଇଛି ଏବଂ ତାଙ୍କୁ ଯେହେତୁ ସେ କଂଗ୍ରେସ ଦଳରେ ପିସିସି ମେମ୍ବର ରହି ମଧ୍ୟ କଂଗ୍ରେସ ଦଳରୁ ଲଢିବେ ନାହିଁ ବୋଲି କହିଥିଲେ, ସେଥିପାଇଁ ଶୃଙ୍ଖଳାଗତ ହିସାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଆଉ ଶୃଙ୍ଖଳା କମିଟି ଏଇ କାର୍ଯ୍ୟାନୁଷ୍ଠାନ ନେଇଛି। ଆଉ ଯେଉଁଭଳି ଭାବରେ ଆମେ ଯଦି ଆ ପୂର୍ବରୁ ଦେଖିବା, ଏଇ ଗୋଟିଏ କଥା ନୁହେଁ, ଆ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୁକିମ ମଧ୍ୟ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ମଧ୍ୟ ଦଳରୁ ନିଲମ୍ବନ କରାଯାଇଥିଲା। ଏବେ ଯେତେବେଳେ ମନ୍ମଥ ରାଉତରାୟଙ୍କୁ ନିଲମ୍ବନ କରାଯାଇଛି, ଏହା ଗୋଟେ ଚିତ୍ର ନିଶ୍ଚିତ ଭାବରେ ସ୍ପଷ୍ଟ କରୁଛି କି ଦଳ ବିରୋଧୀ କାର୍ଯ୍ୟ ଯିଏ ବର୍ତ୍ତମାନ କଂଗ୍ରେସରେ କରିବ, ସେ ଯେତେ ବଡ ନେତା ହଉନା କାହିଁକି, ତାଙ୍କ ଉପରେ ନିଶ୍ଚିତ ରୂପରେ ଦଳ କାର୍ଯ୍ୟାନୁଷ୍ଠାନ ନେବ। କାରଣ ଆମେ ଯେତେବେଳେ ଦେଖିଛେ, ଯେତେବେଳେ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୁକିମଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ସେତେବେଳେ ଉପନିର୍ବାଚନ ଥିଲା ଏବଂ ତାର ପ୍ରଭାବ ଉପନିର୍ବାଚନ ଉପରେ ପଡିଥିଲା। ଏବେ ଯେତେବେଳେ ମନ୍ମଥ ରାଉତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ନିଶ୍ଚିତ ରୂପରେ ସାଧାରଣ ନିର୍ବାଚନ ଆଉ ଖୁବ କମ ଦିନ ରହିଲା, ଏହା ମଧ୍ୟ ଦଳ ଉପରେ ପ୍ରଭାବ ପକେଇବ। ତ ନିଶ୍ଚିତ ରୂପରେ ଏହାକୁ ଦୃଷ୍ଟିରେ ରଖି ଶୃଙ୍ଖଳା କମିଟି ତରଫରୁ ଏଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ଯେଉଁଭଳି ଭାବରେ ଆମେ ମନ୍ମଥଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ସେ ମଧ୍ୟ କହିଛନ୍ତି କି ମୁଁ ଯେହେତୁ ଗୋଟେ କମ୍ପାନୀରେ ରହିଛି, ରିଜାଇନ ଦେଇଛି, ମୋ ରିଜାଇନ ଆକ୍ସେପ୍ଟ ହେଇନି, ତ ଦଳ କେଉଁଭଳି ଭାବରେ ମତେ ପିସିସି ମେମ୍ବର ରଖିଥିଲା, ମୋ ସହିତ ଏ ବିଷୟରେ କାହିଁକି ଆଲୋଚନା କରାଯାଇ ନାହିଁ? ଆଉ ଗୋଟେ ପଟେ ଅନ୍ୟ କଥା ଯଦି ଆମେ ଦେଖିବା, ଯେହେତୁ ମନ୍ମଥ ରାଉତରାୟ ମଧ୍ୟ କିଛି ଦିନ ତଳେ ଗଣମାଧ୍ୟମକୁ ଯେତେବେଳେ ପ୍ରତିକ୍ରିୟା ଦେଇଥିଲେ, କଂଗ୍ରେସ ଲଢିବେ ନାହିଁ ବୋଲି କହିଥିଲେ, ତା ପୂର୍ବରୁ ମଧ୍ୟ ସେ କହିଛନ୍ତି କିଛି ଅନ୍ୟ ଦଳର ନେତା ମଧ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି। ତ ଗୋଟେ ପ୍ରକାର ସ୍ପଷ୍ଟ ଏଠି ମନ୍ମଥ ଜଟଣୀରୁ ଲଢିବେ ନିଶ୍ଚିତ, କିନ୍ତୁ ଯଦି କଂଗ୍ରେସ ଦଳରୁ ନ ଲଢିବେ ତାହେଲେ କେଉଁ ଦଳକୁ ଯିବେ? ଦୁଇଟି ପ୍ରମୁଖ ରାଜନୈତିକ ଦଳ ରହିଲା, ବିଜେଡି ଏବଂ ବିଜେପି। ତ ଏଇ ଦୁଇଟି ଦଳ ଭିତରୁ କୋଉ ଦଳକୁ ଯାଇଥାଇ ପାରନ୍ତି। ତ ସେଠି ମଧ୍ୟ ମନ୍ମଥଙ୍କ ପାଇଁ ରାସ୍ତା ପୁରା ସଫା ନାହିଁ ବୋଲି ଆମେ କହିପାରିବା। କାରଣ ସେଠି ୟା ପୂର୍ବରୁ ଯୋଉମାନେ ଆଶାବାଦୀ ରହିଛନ୍ତି କି ବିଜେଡି ହଉ କିମ୍ବା ବିଜେପି ହଉ, ତାଙ୍କୁ ଟିକେଟ ମିଳିବ ଏବଂ ସେମାନେ 2024 ଇଲେକ୍ସନ ଲଢିବେ, ତ ନିଶ୍ଚିତ ରୂପରେ ମନ୍ମଥଙ୍କୁ ସେ ଜାଗାରେ ଦଳ ଟିକେଟ ଦବ, ତ ବିଦ୍ରୋହ ନିଶ୍ଚିତ ରୂପରେ ହବ। ତ ଗୋଟେ ପ୍ରକାର ଯଦି କହିବା, ଆଜି ଯେତେବେଳେ ଦଳ ତରଫରୁ, କଂଗ୍ରେସ ଦଳ ତରଫରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏହା ନିଶ୍ଚିତ ରୂପରେ ଗୋଟେ ସ୍ପଷ୍ଟ ଚିତ୍ର ଦେଇଛି କି।
ଆଉ ଦଳ ଭିତରେ ଯେ ଦଳ ବିରୋଧୀ କାର୍ଯ୍ୟ କରିବ, ଦଳ ବିରୁଦ୍ଧରେ ଗଣମାଧ୍ୟମରେ କହିବ, ଦଳ ବିରୁଦ୍ଧରେ ବାହାରେ କୌଣସି ମନ୍ତବ୍ୟ ଦବ, ତା ଉପରେ ନିଶ୍ଚିତ ରୂପରେ ଦଳ କଡା।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ। ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।